ପରବର୍ତ୍ତୀ ଖବରକୁ ଆସନ୍ତା 10ରେ ରାଜଭବନ ଘେରାଉ କରିବ ବିଜେପି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାଉନସିଲ୍ ଗଠନ ଦାବିରେ ଆଜି ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଜିଲ୍ଲା ବିଜେପି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ କରିବାକୁ ଦାବି କରିଛି ସଂଗଠନ। ଏହା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ଅଧିକ ଅନୁଦାନ ଦେବାକୁ ବିଜେପି ଦାବି କରିଛି। ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲାର ପ୍ରମୁଖ ବିଜେପି ନେତାଙ୍କ ସହିତ ବହୁ କର୍ମୀ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିର ସ୍ୱର ଯେତେବେଳେ କୋଲିସନ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ବି ସ୍ୱର ଥିଲା, ଆଜି ବି ସ୍ୱର ଅଛି ଏବଂ ସବୁ ସମୟରେ ସ୍ୱର ରହିବ ଯେ ଆଗାମୀ ଯେଉଁ 10 ତାରିଖ କାର୍ଯ୍ୟକ୍ରମ ହେବ, ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ହେବ, ଏ ଦାବି ଜୋରଦାର ଧରିବ। ଆମେ ଆଣିକିରି ଆସିବୁ ପଶ୍ଚିମ ଓଡ଼ିଶାକୁ ହେଡ଼ ଅଫିସ ଏବଂ ଯେଉଁ କାଉନସିଲ୍ ବନିବା କଥା ସମସ୍ତଙ୍କୁ ନେଇକିରା କାଉନସିଲ୍ ବନିବ। ଆପଣ ଯେଉଁମାନେ ଜିଲ୍ଲା ପରିଷଦ ଜିତୁଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ନେଇକିରା ପରିଷଦ ଗଠନ ହେବ। ସେ ଦାବି ଦୃଢ଼ତାର ସହିତ ସେଇଦିନ ହିଁ ଉଠିବ, 10 ତାରିଖ ଦିନ।